ଧର୍ମେନ୍ଦ୍ର ବୁଲିଲେ ଜିଲ୍ଲାରୁ ଜିଲ୍ଲା, ମୋହନଙ୍କ ବେଳା ଖରାପ। ପାଖେଇ ଆସିଲାଣି କି ଧର୍ମେନ୍ଦ୍ରଙ୍କ ମୁଖ୍ୟମନ୍ତ୍ରୀ ହେବା ସମୟ? ଜିଲ୍ଲାରୁ ଜିଲ୍ଲା ବୁଲିଲେ ଧର୍ମେନ୍ଦ୍ର, ମୋହନ ମାଝୀଙ୍କୁ ବଡ଼ ଝଟକା। ଶେଷ ହେବ ମୋହନ ଯୁଗ, ଆରମ୍ଭ ହେବ ଧର୍ମେନ୍ଦ୍ରଙ୍କ ଶାସନ। କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଧର୍ମେନ୍ଦ୍ର ଓଡ଼ିଶା ଆସିବା ଏବେ ମୋହନ ମାଝୀଙ୍କ ପାଇଁ କୁଆଡ଼େ କାଳ ହେଲାଣି। କାରଣ ଦିଲ୍ଲୀରୁ ଆସିବା ପରେ ଧର୍ମେନ୍ଦ୍ର ଚୁପ୍ ବସି ନାହାନ୍ତି। ଦିଲ୍ଲୀରୁ ଆସି ଓଡ଼ିଶାରେ ପହଞ୍ଚିବା ପରେ ଜିଲ୍ଲାରୁ ଜିଲ୍ଲା ବୁଲି ସଂଗଠନ ସଜାଡ଼ି ବିଜେପିକୁ ତଳ ସ୍ତରରୁ ଆହୁରି ଶକ୍ତିଶାଳୀ କରୁଛନ୍ତି ଧର୍ମେନ୍ଦ୍ର। ଧର୍ମେନ୍ଦ୍ରଙ୍କ ସଭାରେ ଜନସମୁଦ୍ର ଦେଖି ଲୋକେ କହିଲେଣି, ମୋହନ ଗଲେ ଚାରି ପାଞ୍ଜିରୁ। କାରଣ ଲୋକେ ଏହି ମାଷ୍ଟର ପ୍ଲାନ୍ ଦେଖି ଆଲୋଚନା କରୁଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ କୁଆଡ଼େ ପ୍ରଥମେ ସଂଗଠନ ଶକ୍ତିଶାଳୀ କରୁଛନ୍ତି, ଜନସାଧାରଣଙ୍କ ସହ ସିଧାସଳଖ ଯୋଡ଼ି ହେଉଛନ୍ତି, ଆଉ ଆଗକୁ ଏହା ତାଙ୍କ ପାଇଁ ଏକ ବଡ଼ ପ୍ଲସ୍ ପଏଣ୍ଟ ହେବାକୁ ଯାଉଛି। ଆଉ ଏହି ରଣନୀତି କୁଆଡ଼େ ଆଗକୁ ଧର୍ମେନ୍ଦ୍ରଙ୍କୁ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇବ ବୋଲି ମଧ୍ୟ କୁହାଯାଉଛି। ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଅନେକ ଭାବୁଥିଲେ ଯେ ବୋଧେ ଧର୍ମେନ୍ଦ୍ରଙ୍କ ରାଜନୈତିକ ଯାତ୍ରା ଏଠାରେ ଶେଷ ହୋଇଗଲା। ହେଲେ ଏବେ ତାଙ୍କ ରଣନୀତି ଓ ବ୍ଲୁ ପ୍ରିଣ୍ଟ ଦେଖି ଲୋକେ କହୁଛନ୍ତି, ଧର୍ମେନ୍ଦ୍ର ଆଉ ଏକ ନୂଆ ଇତିହାସ ଲେଖିବାକୁ ଯାଉଛନ୍ତି। ଆଉ ଏହି ପ୍ଲାନ୍ ମୋହନ ମାଝୀଙ୍କ ପାଇଁ କୁଆଡ଼େ କାଳ ହେବାକୁ ଯାଉଛି। ଗୋଟିଏ ପଟେ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ନଜର ଏବେ ଓଡ଼ିଶା ଉପରେ ଥିବାବେଳେ ମୋହନ ସରକାର 2 ବର୍ଷ ଭିତରେ ଲୋକଙ୍କ ପାଖରେ ପହଞ୍ଚି ଜନତାଙ୍କ ମନ କିଣିବାରେ 100% ସଫଳ ହୋଇନାହିଁ। ତେଣୁ ଏବେ ଧର୍ମେନ୍ଦ୍ରଙ୍କ ରଣନୀତି ଦେଖି ଲୋକେ କହୁଛନ୍ତି, ବୋଧେ ଦିଲ୍ଲୀରୁ ହୋଇଛି ବଡ଼ ପ୍ଲାନ୍ କି ଓଡ଼ିଶାରେ ହୋଇପାରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ବିଜେପି ତାର ଗେମ୍ ଚେଞ୍ଜ କରି ଦଳକୁ ଆହୁରି ଶକ୍ତିଶାଳୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଏହି ଆଲୋଚନାରେ କେତେ ସତ୍ୟତା ଅଛି ଯଦିଓ ଜଣା ନାହିଁ, ହେଲେ ଲୋକେ ଏବେ ଧର୍ମେନ୍ଦ୍ରଙ୍କ ଆକ୍ଟିଭନେସ୍ ଦେଖି ଏଭଳି ନାନା ଚର୍ଚ୍ଚା କରୁଛନ୍ତି। ତେବେ ଆଗକୁ ସମୟ କହିବ, ଏହି ଚର୍ଚ୍ଚା ବାସ୍ତବତାର ରୂପ ନେଉଛି ନା ଏହା କେବଳ ବର୍ତ୍ତମାନର ପରିସ୍ଥିତିକୁ ଦେଖି ଲୋକେ କରୁଥିବା ଏକ ସାଧାରଣ ଚର୍ଚ୍ଚା। ରିପୋର୍ଟ, ଓଡ଼ିଶା ସୂଚନା।